ପଞ୍ଚାୟତିରାଜ ଦିବସକୁ ନେଇ ତେଜିଲା ବିବାଦ। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନକୁ ବିଜେଡିର ଘୋର ବିରୋଧ। ଓଡ଼ିଶାବାସୀଙ୍କ ପ୍ରତି ବଡ଼ ଅପମାନ କହିଲା ଦଳ। ନିଷ୍ପତ୍ତି ପରିବର୍ତ୍ତନ ନ କଲେ ରାଜରାସ୍ତାରେ ହେବ ପ୍ରତିବାଦ। କଂଗ୍ରେସ ବି କଲା ନାପସନ୍ଦ। ବିଜେପି କହିଲା ଅନାବଶ୍ୟକ ବିବାଦ। ବିରୋଧୀ ଦଳ ନେତା ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି। ମାର୍ଚ୍ଚ 5 ବିଜୁ ଜୟନ୍ତୀ ରାଜ୍ୟସ୍ତରୀୟ ସଭାରେ ବିଶିଷ୍ଟ ଅତିଥି ଭାବେ ଯୋଗଦେବାକୁ ଅନୁରୋଧ। ଏପଟେ ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନକୁ ବିରୋଧ କରି ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବିଜେଡିର ପ୍ରତିବାଦ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ନୀରବ ପ୍ରଦର୍ଶନ। ସରକାରୀ ଚାକିରି ଆଶାରେ ଯାଇଥିଲେ, ଘରକୁ ଫେରିଲା ମୃତଦେହ। ଫରେଷ୍ଟ ଗାର୍ଡ ଓ ଫରେଷ୍ଟର ପଦବୀ ପାଇଁ 25 କିଲୋମିଟର ଦୌଡ଼ ବେଳେ ଟଳି ପଡ଼ିଲେ କେନ୍ଦୁଝର ଓ ସୁନ୍ଦରଗଡ଼ରେ ଦୁଇ ପରୀକ୍ଷାର୍ଥୀ। ପରିବାରରେ କାନ୍ଦବୋବାଳି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଯାତ୍ରା କଳାକାରଙ୍କ ସସ୍ପେନ୍ସ ଡ୍ରାମା। 55 ଲକ୍ଷ ଟଙ୍କାର ଅଗ୍ରିମ ନେଇ ହିରୋ ପୀୟୁଷ ତ୍ରିପାଠୀ ସିଂହବାହିନୀ ପାର୍ଟିକୁ ଆସୁନଥିବା ମାଲିକଙ୍କ ଅଭିଯୋଗ। କହିଲେ ଆଇନର ଆଶ୍ରୟ ନେବେ। ସୋସିଆଲ ମିଡିଆରେ ପକ୍ଷ ରଖିଲେ ପୀୟୁଷ। କହିଲେ ମାଲିକଙ୍କ ସହ ବୁଝାମଣାର ଅଭାବ, କେବେ ବି ସିଂହବାହିନୀ ପାର୍ଟି ଯିବେ ନାହିଁ। ଆଡଭାନ୍ସ ଟଙ୍କା ଓ ଗାଡ଼ି ନେବା ସମ୍ପର୍କରେ ରଖିନାହାନ୍ତି ମନ୍ତବ୍ୟ। ଏବଂ ଅସହ୍ୟ ଖରାରେ ସିଝୁଛି ରାଜ୍ୟ। ଚଳିତ ବର୍ଷ ପ୍ରଥମ ଥର ତାତି ଛୁଇଁଲା 39 ଡିଗ୍ରୀ। ଝାରସୁଗୁଡ଼ାରେ ଦିନ ତାପମାତ୍ରାରେ ରେକର୍ଡ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ। 7 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ।